ଫ୍ରେଣ୍ଡସ୍, ଇଏ ହେଲା ଆମର ମ୍ୟାଟ୍ର ଇଲେକ୍ଟ୍ରିକ୍ ବାଇକ୍। ଏଇଟା ଲଞ୍ଚ ହେବା କଥା ଜାନୁଆରୀ 2023ରେ, କିନ୍ତୁ ଏବେ ହେଲାଣି ସେ ମାନେ ଫେବୃଆରୀ ମାସ, 2023ର ଫେବୃଆରୀ ମାସ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆର କିଛି ଲଞ୍ଚ ହେବାର କିଛି ଇଏ ଆସିନି। ଅପକମିଂ ଏବେ ବି ଅଛି, 31 ଜାନୁଆରୀ ଲେଖା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଇଏ ହେଇନି। ଏଇଟା ଆମର ଆସିନି ତ ମୁଁ ଭାବୁଛି ଏଇ ଆରି ଭିତରେ, ଏଇ 2-3 ମାସ ଭିତରେ ଏଇଟା ଲଞ୍ଚ ହେଇଯିବ। ଏଇଟା ଏକ୍ସପେକ୍ଟେଡ଼ ରଖିଛନ୍ତି ଆର ଅନରୋଡ଼ ପ୍ରାଇସ୍ ବା ଏକ୍ସ ସୋରୁମ୍ ପ୍ରାଇସ୍ ରଖିଛନ୍ତି ତାକୁ 1,70,000 1,75,000 ଭିତରେ ରହିବ। ଏ 1,70,000 1,75,000 ଅନରୋଡ଼ ଏକ୍ସ ସୋରୁମ୍ ଦୁଇଟା ଯାକ ରହିବ। ତାପରେ ଆର ଯେଉଁ ରାଇଡ଼ିଂ ରେଞ୍ଜଟା ଆମର ରହିବ 150 କିଲୋମିଟର। ଥରେ ଆକୁ ବ୍ୟାଟେରୀ ଚାର୍ଜ କଲେ 150 କିଲୋମିଟର ଯାଇପାରିବେ ଆପଣ। ଆଉ USB charging port ଏଠି ରହିବ। ତ ଏ ଭର୍ସନ୍ ଷ୍ଟାଣ୍ଡାର୍ଡ଼ ଭର୍ସନ୍ ରହିବ, ସ୍ପେସି ଇଲେକ୍ଟ୍ରିକ୍ ତ ରହୁଛି, ଫ୍ୟୁଲ୍ ଟାଇପ୍ ଇଲେକ୍ଟ୍ରିକ୍ ରହୁଛି। ତାପରେ ଆର ରାଇଡ଼ିଂ ରେଞ୍ଜ କହିଥିଲି ଯାହା ତ 150 କିଲୋମିଟର ରହିବ। ତାର ବ୍ୟାଟେରୀ କାପାସିଟି 5 kWh ରହିବ। ସେକେଣ୍ଡରେ ଆସୁଛି ଆମର ହଣ୍ଡାର CB 350 brigade. ଏଇଟା ଆସୁଛି। ଆର ଏକ୍ସ ସୋରୁମ୍ ପ୍ରାଇସ୍, ଅନରୋଡ଼ ପ୍ରାଇସ୍ ମାନେ ଏକ୍ସପେକ୍ଟ ରଖିଛନ୍ତି 2 ଲକ୍ଷରୁ 2,10,000 ଭିତରେ। ଏଇଟା ଲଞ୍ଚ ହେବ ଏବେ ଆଉ 10-12 ଦିନ ଭିତରେ ଲଞ୍ଚ ହେଇଯିବ। 15 ଫେବୃଆରୀ ଅଛି, ଏବେ ତ ଆଜି ହେଇଛି 5 ତାରିଖ, 15 ତାରିଖ ଭିତରେ ଲଞ୍ଚ ହେଇଯିବ। ଆଉ ଇଞ୍ଜିନ୍ କାପାସିଟି 350 cc ରହିବ, ଟ୍ରାନ୍ସମିସନ୍ ମାନୁଆଲ୍ ରହିବ। ତାପରେ ପେଟ୍ରୋଲ, ଇଏ BSVI petrol model ରହିବ। ଆଉ ମାଇଲେଜ୍ ବୋଧେ ଆରାଉଣ୍ଡ ମୋତେ ଯାହା ଲାଗୁଛି ରହିବ 35 ମାଇଲେଜ୍ ରଖିବ, 35 ମାଇଲେଜ୍ ରହିବ। ଫ୍ରେଣ୍ଡସ୍, 3 ନମ୍ବର ଆମର ରହୁଛି BMW F900 XR, ଯେଉଁଟାକି ଆମର ଏଇ 2023ର ମାର୍ଚ୍ଚ ମାସରେ ଲଞ୍ଚ ହେବ ବୋଲି ରଖାଯାଇଛି। ଆଉ ତାପରେ ଏହାର ଏକ୍ସ ସୋରୁମ୍ ପ୍ରାଇସ୍, ଅନରୋଡ଼ ପ୍ରାଇସ୍ ରଖାଯାଇଛି 12,40,000ରୁ 12,50,000 ଭିତରେ। ତେବେ 895 ସିସିରେ ଆପଣଙ୍କୁ ମାନେ ଇଞ୍ଜିନ୍ କାପାସିଟିଟା ଦେଖିବାକୁ ପଡ଼ିବ। ଟ୍ରାନ୍ସମିସନ୍ ଗିୟର ଆପଣଙ୍କୁ 6 ସ୍ପିଡ଼ ମାନୁଆଲ୍ ଗିୟର ଆପଣଙ୍କୁ ଦେଖିବାକୁ ମିଳିବ। କାର୍ ୱେଟ୍ ହେଲା 2 quintal 19 KG। Fuel tank capacity 15 litre, 15.5 litre, ମାନେ 15 ଲିଟର 500 ରହିବ। ସିଟ୍ ହାଇଟ୍ ଏହାର 825 mm ରହିବ। ମ୍ୟାକ୍ସ ପାୱାର 103.25 bhp, ବହୁତ ଭଲ ରହିଛି। ମୁମ୍ବାଇରେ ରହିବ 12,40,000 ଅନରୋଡ଼। 4 ନମ୍ବର ବାଇକ୍ଟା ଆମର ରହୁଛି ସେଇ ହଣ୍ଡା XL 750 ଟ୍ରାନ୍ସଫର୍, ଯେଉଁଟାକି 13 ଲକ୍ଷରୁ ରହିବ। ଅନରୋଡ଼ ଏକ୍ସ ରୁମ୍ ପ୍ରାଇସ୍ 13 ଲକ୍ଷରୁ 14 ଲକ୍ଷ ଭିତରେ ରହିବ। ମାର୍ଚ୍ଚ ମାସରେ ଏଇଟା ଲଞ୍ଚ ହେବ। ଇଞ୍ଜିନ୍ କାପାସିଟି ଆପଣଙ୍କୁ ମାନେ 755 ସିସି ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଗିୟର ତ ଆପଣ ଯାହାହେଲେ ବି ଯେହେତୁ ସୁପର ବାଇକ୍, ସେଥିପାଇଁ ଛଅଟା ଗିୟର ଦେଖିବାକୁ ପଡ଼ିବ। 6 ସ୍ପିଡ଼ ମାନୁଆଲ୍ ଗିୟର ଆପଣଙ୍କୁ ଦେଖିବାକୁ ମିଳିବ। BSVI petrol ମଡ଼େଲରେ ବାଇକ୍ ତ ଯେହେତୁ ପେଟ୍ରୋଲ ମଡ଼େଲରେ ରହିବ। ସିଲିଣ୍ଡର ଦୁଇଟା ମାନେ ସିଲିଣ୍ଡର ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଡିସପ୍ଲେସମେଣ୍ଟ 755 ସିସି ମାନେ ଇଞ୍ଜିନଟା ଆପଣଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଲାଷ୍ଟରେ ଆମର କେଟିଏମ୍ର ଇଲେକ୍ଟ୍ରିକ୍ ସ୍କୁଟର, ଗୋଟେ କେଟିଏମ୍ ବାଇକ୍ ଗୋଟେ ଇଲେକ୍ଟ୍ରିକ୍ ବାହାର କରୁଛି, ସ୍କୁଟରଟେ ବାହାର କରୁଛି। ଆର ଏକ୍ସ ସୋରୁମ୍ ପ୍ରାଇସ୍ଟା ମାନେ 1.50 ଲାଖ ରଖାଯାଇଛି, 1.5 ଲକ୍ଷ ଟଙ୍କାର ପ୍ରାଇସ୍ ରଖାହେଇଛି। ତ ବହୁତ ଭଲ ଅଛି, କେଟିଏମ୍ ଯେହେତୁ ବହୁତ ଭଲ ଅଛି। ଆର ଇମେଜଟା କିଛି ଦେଇନି ଏପର୍ଯ୍ୟନ୍ତ, ଇମେଜ୍ କିଛି ଇଏ କରିନି। ଏଇଟା ଲଞ୍ଚ ହେବାର ଅଛି, ଲଞ୍ଚ ମାନେ କିଛି ଇମେଜ୍ ଏପର୍ଯ୍ୟନ୍ତ କରିନି, ଲଞ୍ଚ ଇମେଜ୍ ଦେଉନି, ଏକାଥରେ ଲଞ୍ଚ ହେଲା ପରେ ଆପଣ ଦେଖିପାରିବେ, ତାପରେ ଇମେଜ୍ ଦେଖାଯିବ।